କେରଳରେ ଦୁଇ ନୋରୋ ଭାଇରସ ଆକ୍ରାନ୍ତ ଚିହ୍ନଟ। କେରଳରେ ଦୁଇ ଜଣ ଶିଶୁ ନୋରୋ ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ସୂଚନା ଦେଇଛନ୍ତି କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ। ଦୁଇ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ନଭେମ୍ବର 2021ରେ କେରଳରେ ପ୍ରଥମ ନୋରୋ ଭାଇରସ ଆକ୍ରାନ୍ତ ଚିହ୍ନଟ ହୋଇଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଯେଭଳି ଭାବେ ସଂକ୍ରମଣ ଗ୍ରାଫ ଉପରମୁହାଁ ଏବଂ 4518 ନୂଆ ଆକ୍ରାନ୍ତ ଦିନକରେ ଚିହ୍ନଟ ହେଉଛନ୍ତି, ଏ ଚିନ୍ତା ବଢ଼ାଉଛି ନିଶ୍ଚିତ ଭାବରେ କୁହାଯାଇପାରେ ଡାକ୍ତର କୋଟା।
ନିଶ୍ଚୟ, ବର୍ତ୍ତମାନ ସଂଖ୍ୟା ତ ବୃଦ୍ଧି ହଉଛି ଏବଂ ବିଶେଷ କରି ଆମର ଯୋଉ ଦକ୍ଷିଣ ଭାରତର ଯୋଉ ଅଞ୍ଚଳ ଗୁଡା ରହିଛି, ରାଜ୍ୟ ଗୁଡାକ ବିଶେଷ କରି, ତା ଛଡା ମହାରାଷ୍ଟ୍ର, ସେଇଠି ବର୍ତ୍ତମାନ କେସ୍ ସଂଖ୍ୟା ବୃଦ୍ଧି ହଉଛି। ସେଇଟା ଗୋଟେ ଚିନ୍ତାର କାରଣ। ଏବଂ କାରଣ ଗୋଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି କହି ଆସିଛି ଯେ ନାନା ଜାତୀୟ ସଂସ୍ଥା ମାନଙ୍କର ବି ଜେନୋମିକ ସିକ୍ୱେନ୍ସିଂ କରିବା ତତ୍ପରତା ମଧ୍ୟ ବହୁ ମାତ୍ରାରେ ହ୍ରାସ ହୋଇଛି, ଯାହାଦ୍ୱାରା କି ଆମେ ସଠିକ ତଥ୍ୟ ଜାଣିପାରୁନାହିଁ ତା ବିରୁଦ୍ଧରେ କଣ ଆମର ଚିକିତ୍ସା ପଦ୍ଧତି ରହିବା ଦରକାର, ଆମର ଯାହା ବି ପ୍ରତିଷେଧକ ଟୀକା ନେଇଛେ ସେଠି ତାହା କେତେ ମାତ୍ରାରେ ସକ୍ଷମ ରହିବ ଏଇ ଇନଫେକ୍ସନ ରୋକିବାରେ। ତେଣୁ ଇନଫର୍ମେସନ ଗୁଡାଏ ବ୍ଲକ୍ ହଉଛି। ତା ଛଡା ଲୋକମାନଙ୍କ କ୍ଷେତ୍ରରେ ଦେଖିବେ, କିଛି ଦିନ ତଳେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ଯଦି ସଂଖ୍ୟାରେ ରୋକ ନ ଲାଗେ ତାହେଲେ ଆଗାମୀ ଦିନରେ ଆହୁରି କଠୋର ପଦକ୍ଷେପ ମଧ୍ୟ ନେବାକୁ ପଡିପାରେ। କିନ୍ତୁ ତେଣୁ କହିବାର ତାତ୍ପର୍ଯ୍ୟ ଏହା ରହୁଛି ଯେ ସମସ୍ତେ ଅଣ୍ଟା ଭିଡିବା ଦରକାର ଏବଂ ନିଜର ଯୋଉ ଷ୍ଟାଣ୍ଡାର୍ଡ ପ୍ରିକସନ ମେଥଡ ରହିଛି ତାକୁ ନିଶ୍ଚୟ ରୂପେ ଅବଲମ୍ବନ କରିବା ଦରକାର।
ଓକେ, जो କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରହିଛି ତାକୁ ଅନୁପାଳନ କରିବାକୁ ଆବଶ୍ୟକତା ଢେର ରହୁଛି, କାହିଁକିନା ସଂକ୍ରମଣ ଧୀରେ ଧୀରେ ଉପରମୁହାଁ ରହୁଛି। ଅନ୍ୟପଟେ କେରଳରେ ଯେଉଁ ସଂକ୍ରମଣ କଥା ସାମ୍ନାକୁ ଆସୁଛି, ନୋରୋ ଭାଇରସ ଦ୍ୱାରା ଦୁଇ ଶିଶୁ ସଂକ୍ରମିତ ହୋଇଛନ୍ତି, ଆକୁ ଆପଣ କେମିତି ଦେଖୁଛନ୍ତି? ଭାଇରସ କେତେ ବିପଜ୍ଜନକ?
ଦେଖନ୍ତୁ, ଏଇଟା କୁ ଆମର ଇଂରାଜୀରେ କୁହାଯାଏ ୱିଣ୍ଟର ଭମିଟିଂ ବଗ୍। ତା ଅର୍ଥ ମାନେ ଶୀତ କାଳରେ ବାନ୍ତି କରିବା ଭାଇରସ। ଏଇଟା ବିଶେଷ କରି ଆମର ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ କରିଥାଏ ଅଥବା ପାକସ୍ଥଳୀ ତଥା ଆମର ଯୋଉ ଅନ୍ତନଳୀ ରହିଛି ତାକୁ ସଂକ୍ରମିତ କରିଥାଏ। ଏବଂ ଏହାର ମୁଖ୍ୟ ଲକ୍ଷଣ ହଉଛି ପତଳା ଝାଡା ହେବା, ବାନ୍ତି ହେବା, ପେଟ କାଟିବା, ତା ଛଡା ଜ୍ୱର, ଗୋଡ ହାତ ବିନ୍ଧା ଛିଟକା, ଅତ୍ୟଧିକ ଦୁର୍ବଳ ଲାଗିବା। ବିଶେଷ କରି ଏହା ମାନେ ପାଟି ଆଡୁ ପ୍ରବେଶ କରିଥାଏ ଏବଂ 12ରୁ 48 ଘଣ୍ଟା ପରେ ତାହା ଲକ୍ଷଣ ସାମ୍ନାକୁ ଆସିଥାଏ। କିନ୍ତୁ ବିଶେଷ କରି ଦେଖନ୍ତୁ, ବହୁତ ଭଲ କଥା ହଉଛି 2ରୁ 3 ଦିନ ଭିତରେ ହିଁ ଏହାର ଲକ୍ଷଣ ମାନେ ଲୋକେ ଉପଶମ ପାଇଥାନ୍ତି। ଏବଂ ବିଶେଷ କରି କୁହାଯାଉଛି ଯେ ଯୋଉ ଛୋଟ ପିଲାଙ୍କ କ୍ଷେତ୍ରରେ ହେଲେ ଜଳୀୟ ଅଂଶ ବହୁ ମାତ୍ରାରେ କମି ଯାଇପାରେ, ଯାହାଦ୍ୱାରା କି ସେମାନେ ମାନେ ଗୋଟେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏବଂ ବିଶେଷ କରି ଏହା ଯାହା ଖାଦ୍ୟ ପଦାର୍ଥ ରହିଛି, ତା ଛଡା ପାନୀୟ ପଦାର୍ଥ, ତା
ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମିତ ହୋଇଥାଏ କି ନା ସେମିତି କିଛି ନାହିଁ?
ହଁ, ଖାଦ୍ୟ ପାନୀୟ ବସ୍ତୁ, ତା ଛଡା ଯେକୌଣସି ପୃଷ୍ଠରେ ବର୍ତ୍ତମାନ ସମୟରେ ଯଦି ଗୋଟେ ଲୋକ ସଂକ୍ରମିତ ଅଛି, ସେଇଠି ସ୍ପର୍ଶ କରିଛି ଏବଂ ସେଇଠି ଆପଣ ହାତ ସ୍ପର୍ଶ କରି ଯଦି ପାଟିରେ ହାତ ଦେଇଛନ୍ତି ତାହେଲେ ସଂକ୍ରମିତ ହୋଇଥାଏ। ତେଣୁ ବିଶେଷ କରି ଖାଦ୍ୟ ପଦାର୍ଥ, ତା ଛଡା ଯୋଉ ସଂକ୍ରମିତ ପୃଷ୍ଠରୁ ଏହା ମାନେ ଆସିଥାଏ। ତେଣୁ ବର୍ତ୍ତମାନ ଯୋଉ ସମୟରେ ଲୋକମାନେ ସଂକ୍ରମିତ ହଉଛନ୍ତି, ସେମାନେ 2 ଦିନ ଯାଏଁ, 2ରୁ 3 ଦିନ ଯାଏଁ ନିଜକୁ ସଂଗରୋଧ କରିନେବା ଦରକାର। ତା ଛଡା ଚିକିତ୍ସା ଏହାର ସେମିତି କିଛି ଆଣ୍ଟିବାୟୋଟିକ ଦରକାର ପଡେ ନାହିଁ, କିନ୍ତୁ ଡିହାଇଡ୍ରେସନ ଯେମିତି ନ ହୁଏ ବାରମ୍ବାର ORS ଦେବା, ତାଙ୍କର ବ୍ଲଡ ପ୍ରେସର ଚେକ୍ କରିବା, ଏଗୁଡା ହଉଛି ଆମର ବିଶେଷ କରି ଟ୍ରିଟମେଣ୍ଟ ପ୍ରକ୍ରିୟା, ଚିକିତ୍ସା ପ୍ରକ୍ରିୟା। କିନ୍ତୁ ସଂକ୍ରମଣ ଚେନକୁ ନିଶ୍ଚୟ ରୂପେ ରୋକି ହେବ। ସାଧାରଣ ଯୋଉ ଆମେ ସଫାସୁତୁରା ରହିବା କଥା, ଖାଦ୍ୟପେୟ ମାନେ ପରିଷ୍କାର କରି ଖାଇବା କଥା ଏବଂ ହାତ ବାରମ୍ବାର ଧୋଇବା କଥା, ସେଇ ଷ୍ଟାଣ୍ଡାର୍ଡ ପ୍ରିକସନ କରିବା ଦ୍ୱାରା ଏହାର ସଂକ୍ରମଣକୁ ମଧ୍ୟ ଆମେ ରୋକିପାରିବା।
ବିଲକୁଲ, ଷ୍ଟାଣ୍ଡାର୍ଡ ପ୍ରିକସନ ଦ୍ୱାରା ସଂକ୍ରମଣକୁ ରୋକାଯାଇପାରିବ, ସେମିତି କିଛି ଭୟଭୀତ ହେବାର ଆବଶ୍ୟକତା ନାହିଁ। କେରଳରେ ଦୁଇ ନୋରୋ ଭାଇରସ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଦୁଇ ଶିଶୁ ଆକ୍ରାନ୍ତ ହୋଇଛନ୍ତି, କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ଅନ୍ୟପଟେ ଯେଉଁଭଳି ଭାବେ ଦୈନିକ ସଂକ୍ରମଣ ବଢ଼ୁଛି ଦେଶରେ, ତାକୁ ନେଇ କୋଉଠି ନା କୋଉଠି ଟିକେ ଚିନ୍ତା ବଢ଼ୁଛି 4518 ଦୈନିକ କେସ୍ ସାମ୍ନାକୁ ଆସିବା ପରେ। ବହୁତ ବହୁତ ଧନ୍ୟବାଦ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୁନୀଲ କୋଟା ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ଆଲୋଚନା କରୁଥିଲେ ଆମ ସହିତ।